ପାଖେଇଲାଣି ବିହାର ନିର୍ବାଚନ। ଆଜି ବେଗୁସରାଇରେ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ସାମିଲ ହେବେ ଏନ୍ଏସ୍ୟୁଆଇ ନେତା କହ୍ନୈୟା କୁମାର। ବେକାରୀ, ବେରୋଜଗାରୀ, ମହଙ୍ଗା, ପେପର ଲିକ୍, ଚାକିରି ହ୍ରାସ, ଘରୋଇକରଣ ମୁଖ୍ୟ ପ୍ରସଙ୍ଗ। ସରକାର ପରିବର୍ତ୍ତନ ଲାଗି ଆହ୍ୱାନ। ୱାକଫ ବିଲ୍ ଆଇନରେ ପରିଣତ ହେବା ସତ୍ତ୍ୱେ ଥମୁନି ଝଡ଼। ଆଜି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିବ ଆରଜେଡି। ପୂର୍ବରୁ କଂଗ୍ରେସ ଓ ଏଆଇଏମ୍ଆଇଏମ୍ ପକ୍ଷରୁ କରାଯାଇଥିଲା ଆବେଦନ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଲ୍ ହୋଇଥିଲା ଗୃହୀତ। ଲାଭ କରିଛି ରାଷ୍ଟ୍ରପତିଙ୍କ ଅନୁମୋଦନ। ୱାଶିଂଟନରେ ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ପଣବନ୍ଦୀ, ଟାରିଫ, ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଇସ୍ରାଏଲ ଉପରେ 17% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଗାଜା ଯୁଦ୍ଧ ପରଠାରୁ ଦ୍ୱିତୀୟ ଗସ୍ତକୁ ନେଇ ଚର୍ଚ୍ଚା। ରିଲିଜ୍ ଅପେକ୍ଷାରେ web series Gangs of Puri Part 2। ଦର୍ଶକ ଦେଖିବେ ଉପକୂଳ ଅଞ୍ଚଳର କ୍ଷମତା ସଂଘର୍ଷର କାହାଣୀ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିଜେ ଅନୁପମ ପଟ୍ଟନାୟକ। ଭିନ୍ନ ଏକ ଚରିତ୍ରରେ ଦେଖାଦେବେ ଅଭିନେତା ବାବୁ ଜେନା। ଆସିଲା ଟିଜର। ଆଜିଠୁ ସର୍ବଭାରତୀୟ ପୋଲିସ ହକି ଚାମ୍ପିଅନସିପ୍ 2025। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ 14 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି 26ଟି ପୁରୁଷ ଓ 9ଟି ମହିଳା ଦଳ। ସକାଳ 8:30ରେ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଗତକାଲି ଲୋକାର୍ପିତ ହୋଇଯାଇଛି ଚାମ୍ପିଅନସିପ୍ର ଲୋଗୋ ଓ ମାସ୍କଟ ଆଶା। ଆଜିଠୁ ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା। 48 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ। ବିଜୁଳି ଘଡ଼ଘଡ଼ି ସହ ବୃଷ୍ଟିପାତ ନେଇ ଆଜି 3 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।